ଆଉ ଜଣେ ମୋର ସେ ଯେଉଁ କଲେଜ ଫ୍ରେଣ୍ଡ ଯିଏ, ସିଏ ତାଙ୍କ ସହିତ କଥା ହେଉଥିଲି। ତ ସେ କହିଲେ, ଚାଲ, ଆମେ ତ କୁଆଡ଼େ ଯାଇପାରିବାନି, ଆଟଲିଷ୍ଟ ପାର୍କ ହେଲେ ଯିବା ଛୁଆମାନଙ୍କୁ ନେଇକି, ଛୁଆମାନେ ବି ଟିକେ ଖୁସି ହେବେ।
बिल्ली नागिन लगा ली।
ଓହୋ, ସେଇଟା।
आजा तेरे गम की सहारी आजा। ये भी skin and bone.
Hello everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ କେମିତି କ'ଣ ସମସ୍ତଙ୍କ ଛୁଟିଟା କଟୁଛି? ଆମର ତ ବହୁତ ହିଁ ବୋରିଂ କଟୁଛି। ଛୁଟିଟା ମାନେ ସରିବା ଉପରେ ହେଲାଣି, କିନ୍ତୁ ଘରୁ କୁଆଡ଼େ ବି ବାହାରିକି ଯାଇନୁ ବୁଲାବୁଲି। ଆଦି ଆଉ ମୁଁ ଆମେ ଯାଇନୁ, ତା ବାପା ତ ଯାଉଛନ୍ତି ଅଲୱେଜ୍, ତାଙ୍କର ଫିଷ୍ଟ ପିକନିକ୍ ସବୁ ଚାଲିଛି, କିନ୍ତୁ ଆମର କିଛି ବି ଚାଲିନି। ଆମେ ମା ପୁଅ ଖାଲି ଘରେ ବସିଛୁ। ସକାଳୁ ଉଠୁଛୁ, ରାନ୍ଧା ବଢ଼ା ଖିଆ, ମାନେ ଦିନଟା କଟିଯାଉଛି, ପୁଣି ରାତି ହେଲେ ଶୁଆ, ଏଇ ଟାଇପ୍ର ଆମର ଲାଇଫ୍ଟା ଚାଲିଛି। ତ ଆମେ ଭାବିଲୁ ତେଣୁକରି ଯେ ଆମର ମାନେ ଦୁଇ ତିନି ଜଣ ସାଙ୍ଗ ସେମାନେ ବୁଲାବୁଲି ଯାଇଛନ୍ତି, ତ ଆଉ ଜଣେ ମୋର ସେ ଯେଉଁ କଲେଜ ଫ୍ରେଣ୍ଡ ଯିଏ, ସିଏ ତାଙ୍କ ସହିତ କଥା ହେଉଥିଲି। ତ ସେ କହିଲେ, ଚାଲ, ଆମେ ତ କୁଆଡ଼େ ଯାଇପାରିବାନି, ଆଟଲିଷ୍ଟ ପାର୍କ ହେଲେ ଯିବା ଛୁଆମାନଙ୍କୁ ନେଇକି, ଛୁଆମାନେ ବି ଟିକେ ଖୁସି ହେବେ, ଆମେ ବି ଟିକେ ବସିକି ଗପସପ ହେବା। ତ ଆଜି ବାହାରିଛୁ ତେଣୁକରି ପାର୍କ ଯିବା। ସେଇଠି କେଉଁ ପାର୍କ ମୁଁ ଏବେ ପର୍ଯ୍ୟନ୍ତ ଜାଣିନି, ମାନେ ଯେଉଁଟା ସିଏ କହିବେ ସେଇଠିକୁ ଚାଲିଯିବା। କିନ୍ତୁ ଜୁବଲି ପାର୍କ ଯିବାନି, କାହିଁକିନା ଜୁବଲି ପାର୍କଟା ଏକ ତ ବହୁତ ବଡ଼ ପାର୍କଟା, ସେଇଠି ମାନେ ଶାନ୍ତିରେ ବସି ହେବନି। ଏ ଛୁଆମାନଙ୍କ ପଛରେ ଦୌଡ଼ି ଦୌଡ଼ି ଗୋଡ଼ ବଥା, ତା ଛଡ଼ା ଆଉ କିଛି ନୁହେଁ। ତେଣୁକରି ଆମେ ଛୋଟ ପାର୍କ ଯିବା।
और वो बहुत बोरिंग पार्क भी है। मैं पिछली बार जब गया तो बहुत बोर हुआ था। मुझे मन कर रहा है कि अब कभी जुबली पार्क नहीं जाऊंगा।
ତ ଚିଲଡ୍ରେନ୍ ପାର୍କ ନହେଲେ ବିଜୁ ପଟ୍ଟନାୟକ ପାର୍କ, ଏଇ ଦୁଇଟା ପାର୍କ ଭିତରୁ ଗୋଟେ ପାର୍କକୁ ଯିବା। ଗଲେ ସେଇଠି ମୁଁ ଆପଣଙ୍କ ସହିତ କଥା ହେବି ଆଉ କେମିତି କ'ଣ ଟାଇମ୍ଟା ସ୍ପେଣ୍ଡ ହେବ ଆପଣମାନେ ଜାଣିବେ। ତ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସୋ ପରେ ଦେଖା ହେବ। आ जाओ ଆଦି। ଚାରିଟା।
ନହେଲେ ଚେଞ୍ଜ
ଚେଞ୍ଜ ନାହିଁ।
चार का 500?
नहीं, कितना मुझे नहीं पता।
40 ଟଙ୍କା ଅଛି, ଚେଞ୍ଜ ଅଛି 40।
ना, नहीं।
ये टिकट्स वापस करने होंगे क्या?
नहीं, वहाँ पे गेट पे दिखाना होगा। ଏଇଠି ବସିବ ନା ତୁମେ ଦୁଇ ଜଣ? ଚାଲ, ଭିତର ବାଟେ ଚାଲ, ଭିତର ବାଟେ ଚାଲ। ଏ ସାଇଡ୍ ସେ चलो ना।
ଏଇ ମତେ ଦେଇଦିଅ ରେ, ଜିନିଷ ଗୁଡ଼ା ଦେଇଦିଅ। ଭଲ ହେଇଛି। ଚିଲଡ୍ରେନ୍ ପାର୍କରେ ଫୁଲ ଫୁଟିନି, ଜାନୁଆରୀ ମାସ ବେଳକୁ ଫୁଟିବ। ମାସ୍କଟା ରଖିଦିଅ ବାପା, ପକେଟ ରଖିଦିଅ। କ୍ୟାଣ୍ଟିନଟା ବି ଖୋଲା ଅଛି।
ଆରେ।
ବାବୁ, ରହିଯା, ରହିଯା, ରହିଯା ବାପା। ବାବୁ, ତୁ ବସିଯା।
ଏଇଟାରେ ବସ, ଏଇଟାରେ ବସ।
ଏଇଟାରେ ବସ, ବସ, ଏଇଟାରେ ବସ। ମାସ୍କଟା ପକେଟରେ ରଖିଦେ ନା।
ସେଟା ଦିଅ ନା, ତୁମ ପର୍ସ ରଖିଦିଅ।
ତୁମ ରିଲ୍ସ ବନେଇବା ଦି ଜଣଙ୍କର ଗୋଟେ କରିଦିଅ, କରିଦେବ। ଏଡିଟ୍ ଗୀତ ବାଲା। ବସ, ବସ, ବସ। ଏ ସାନ
ଏଗୁଡ଼ାକ ପୁରା ନୂଆ କରିଛନ୍ତି, କେତିକି ସାରା ଗେଣ୍ଡୁ ଗଛ। ଏଠି ବଢ଼ିଆ ହେଇଛି। ଏକା ସବୁ ବସିବା ପାଇଁ କରିଛନ୍ତି ନା କ'ଣ? ଏଠି ତାହେଲେ କିଛି ଗୋଟେ ପ୍ରୋଗ୍ରାମ ବୋଧେ ହୁଁ, ମାନେ ଷ୍ଟେଜ ପ୍ରୋଗ୍ରାମ କରିପାରିବେ।
କରିପାରିବେ। ବଢ଼ିଆ ହେଇଛି ତ ଏଇଟା ନା?
ହୁଁ, ବହୁତ ସୁନ୍ଦର ହେଇଛି।
ବହୁତ ବର୍ଷ ହେଇଗଲାଣି ଯେ ମୁଁ ଆସିନଥିଲି। ସାରା ଫଟୋ ଆମେ ଉଠେଇଲେ, ଗୋଟେ ଝିଅଟାକୁ କହିଲେ, ସିଏ ଫଟୋ ଉଠେଇଦେଲେ। ଆଉ ବହୁତ ଦିନ ପରେ ଆଜି ମାନେ ଆସିଛେ ବାହାରକୁ। ତ ଚାଲନ୍ତୁ ଯିବା, ଦେଖିବା ସେପଟେ ଯାଇକିନା ଆଉ।
ଆମର କରିଦେବ।
ଯାଅ, ଏପଟେ ଯାଅ। ଦୁଇ ଜଣ ଦୁଇ ଜଣଙ୍କୁ ଯାଅ, ଦୁଇ ଜଣ ଦୁଇ ଜଣଙ୍କୁ ଯାଅ। आप ସାଇ को, ସାଇ ଆଦି को। ଏମିତି ଷ୍ଟାଚୁ କରିକି ଆଦି ଯେ ଚାହିଁଛେ।
ଆରେ।
ବହୁତ ମଶା ଏଇଠି। ଦେଖ, ଅନ୍ ହେଇଛି ତ ଭିଡ଼ିଓ?
ହଁ, ହେଇଛି।
ଆମ ବୁଲାବୁଲିର ଏବେ ଟିକେ ଇଣ୍ଟରଭାଲ ହେଇଛି, ଏବେ ସ୍ନାକ୍ସ ଟାଇମ୍।
ଇଣ୍ଟରଭାଲ।
ମିନିଟ୍ ନୁହଁ, ଆଉ କେତେ ଦରକାର ତାହେଲେ?
20 ମିନିଟ୍।
20 ମିନିଟ୍।
हाँ।
ଆଉ ଗୋଟେ आदि, आप कॉफी पियोगे क्या?
क्या?
आप कॉफी पियोगे क्या?
नहीं।
नहीं?
मुझे कुछ चिप्स दो।
मुझे पीना है।
हाँ, ठीक है, दो।
ମୁଁ ଖାଲି କଫି ପିଇବି।
दो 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 दो।
ଗରମ ଗରମ।
सब दो दो लाए हैं, तुम भी थोड़ा सा खाओ।
ଦୁଇ ଦୁଇଟା ଅଛି, ତିନି ତିନିଟା ଆଣୁନୁ, ମୁଁ କି ଖାଇବି?
ଆମର ଏଇ ଇଏ ଗୁଡ଼ା ପୁରା ଏଇ ଭୁଜିଆ ଗୁଡ଼ା।
ଖାଇବି, ମୋ ସାଙ୍ଗରେ ସେୟାର କର।
ଆମର ଏଇ ଭୁଜିଆ ସେବ ଗୁଡ଼ା, ଏଇଗୁଡ଼ା କଫି ସାଙ୍ଗରେ।
ଆରେ, ମଜା କରୁଥିଲି।
ଆଉ ସେଇଗୁଡ଼ା ତାଙ୍କର।
लो प्लीज।
लेकिन इसमें थोड़ा
କେତେ ମଶା!
ବହୁତ ମଶା, ହଁ ପୁରା।
ମତେ କାମୁଡ଼ୁନାହାନ୍ତି ଆ।
କି ଗୀତଟା ଗାଉଛ ତୁମେ?
ये तो वहाँ से बज रहा है।
ना, साई साई कौन सा गाना गा रहे हैं, मैं पूछ रही हूँ।
ଗାଉ।
हाँ, गाओ।
गाओ।
गाओ गाओ।
ସେ ଜନି ଲିଭର କହିଦେ।
ଜନି ଲିଭର କି ଗୀତଟା?
ବିଲିଚି ନାଗିନ ଲଗାଲି।
ଓହୋ, ସେଇଟା। ତୁମେ ଯା, ଚାଲ ନା ସାଇ, ଆମ ଘରେ ଗୋଟେ ଦିନ ରହିବ, ହେଲା? ହେଲା, ଆମ ଘରେ ଗୋଟେ ଦୁଇ ଦିନ ରହିବ ଟିକେ, ହାଁ? ଆମେ ବହୁତ ହସିବା, ଦେଇକି ତାପରେ ଘରକୁ ପଳେଇ ଆସିବ।
ମାଇ ଗଡ୍।
ସୋନା ଦୋସା ଯିବା, ମୋ ପେଟରେ ଜାଗା ତ ନାହିଁ ତଥାପି ଟିକେ।
ବାହାରିଆ ଖାଦ୍ୟ ଖାଇଲେ ଇଏ।
ଓହୋ, ହଁ, ତାହେଲେ ଠିକ୍ ଅଛି।
ସୋନା ଦୋସା ଆଜି ବନ୍ଦ ଥିବ ନା, ମଙ୍ଗଳବାର?
ହଁ।
ଡିଷ୍ଟ୍ରାକ୍ଟ କରିବା ପାଇଁ ନା ତ।
ଆଜି ମଙ୍ଗଳବାର ନୁହେଁ।
ଆଉ ଆଜି କି ବାର?
ଭୁଲି ଯାଉଛି ଭଗବାନ।
ଏଇ କିସ ନାଲିଆ ହେଇଗଲା ତ।
ଏ ଦୌଡ଼ିକି ଝାଳରେ।
आज ट्यूसडे है।
ମଶା।
ମୋତେ ବେଶୀ କାମୁଡ଼େ। ଓ ପଜିଟିଭ ବ୍ଲଡ଼ କାହାର?
ଓ ପଜିଟିଭ ଏଇ।
ତାଙ୍କୁ ମୋତେ ବେଶୀ କାମୁଡ଼ିବ।
ତୁମର ଓ ପଜିଟିଭ ନା? ଆଉ ତାର?
ତାର କି?
ଏ।
ତା ବାପାର ଯାହା ତାର ସା।
ହୁଁ, ୟାର ବି ଆଦିର ତା ବାପାର ଯାହା ଆଦିର ସେୟା। କେମିତି ଟେଷ୍ଟ ହେଇଛି କୁହ। ମୋର ଅଲୱେଜ ବି ପଜିଟିଭ।
ତାଙ୍କର ବି ପଜିଟିଭ।
ସେଥିପାଇଁ ମୁଁ ସବୁବେଳେ ବି ପଜିଟିଭ ରୁହେ।
ଆମେ ଓ ବାଲା ସମସ୍ତଙ୍କୁ ଦେଇପାରିବା, ମାନେ ୟୁନିଭର୍ସାଲ ଡୋନର।
ଡୋନର। ମଶା ବହୁତ କାମୁଡ଼ୁଛନ୍ତି।
आजा तेरे गम की सहारी आजा, तेरा दिखा है समा ऐसे में जाऊं मैं, मेरा दिल ये पुकारे आजा आजा आजा।
आप एक गाना गावा दीजिए।
कैसा गाना गाओ?
कुछ भी आपको जो आता है।
जादू।
काला जादू मुझे अच्छा नहीं लगता।
गाओ।
काला जादू अच्छा नहीं लगता।
तो कुछ भी गाना गाओ।
कुछ भी नहीं, मुझे गाना मन नहीं हो रहा।
भूल भुलैया। भूल भुलैया का।
नहीं, मुझे गाना याद।
आप गाओ तो फिर भूल भुलैया।
तेरे भूल भुलैया।
गाओ।
मुझे नहीं।
तेरी आंखें भूल भुलैया, बातें हैं भूल भुलैया, तेरे सपनों की।
बिरयानी, बिरयानी।
क्या बिरयानी आप खाते हो क्या?
बिरयानी है उधर।
हाँ, तो होने दो।
होता है काला जादू, अंधेरा अंधेरा घेरा घेरा।
मुझे याद नहीं है, बहुत दिन पहले की बात है।
आप कुछ गाए थे क्या? आप तो कुछ गाए नहीं होगे। मुझे पता है।
नहीं, वो कुछ भी नहीं करा था।
मुझे पता है।
मैं कुछ नहीं किया, मैं बस देखती हूँ। और वो डांस भी किया मेरे लिए।
कौन, साई?
वो दीदी।
ओहो, मैंने सोचा साई डांस किया था शायद।
देखो तो ना।
हाँ।
ମାମା ମାମା କହିବ, ମାମା କହିବ।
ସେ କିଏ ଗୀତଟା ଗାଇଥିଲା କ୍ଲାସରେ?
ଗାଇଦେ, ଶୁଣୁଛି କାଇଁ ଲାଜ କରୁଛୁ?
Lovely.
କି
Glass
English ଗୀତଟା ନା ସବୁ?
हाँ।
ଏତିକି ଧୀରେ ଗାଇଥିଲ ନା ତୁମେ ସ୍କୁଲରେ?
ଜୋରସେ ଗାଇଥିଲି।
ଜୋରସେ ଗାଇଥିଲ?
पर किसी को कुछ सुनाई नहीं दिया, बस उन दीदियों को सुनाई दिया।
To the lovely, hello, heart my glass, man, mind and stone, heart peace and skin and bone. Hello, welcome home.
ସରିଗଲା। ସୋ ପାର୍କରୁ ଆମେ ତ ପଳେଇ ଆସିଲୁଣି, ଆପଣମାନେ ଦେଖିଲେ। ମୁଁ ଆସିକି ଦୁଇଟା ଏମିତି ଦୁଇ ଆଡ଼େ ବେଣୀ କରିଦେଇଛି, ନହେଲେ ଚୁଟି ବହୁତ, ମାନେ ବହୁତ ନାଇଁ, ଟିକେ ଅଡ଼ୁଆ ହେଲେ ବି ବହୁତ ଚୁଟି ଝଡ଼ୁଛି ଯେ କହୁଥିଲି। ତ କାଲି ଏମିତି କରିକି ଦେଖିଥିଲି, ଆଜି ଟିକେ ମୁଣ୍ଡ କୁଣ୍ଡେଇଲା ବେଳେ ଟିକେ କମ୍ ଚୁଟି ଝଡ଼ିଲା। ତ ମୁଁ କହିଲି କି ତାହେଲେ ସବୁଦିନ ଏଥର ସନ୍ଧ୍ୟାବେଳେ ଏମିତି କରିଦେବି ଆଉ ମାନେ ସ୍କୁଲ ଗାର୍ଲ ଟାଇପ୍ର ଫିଲିଂ ଆସୁଛି। ତ ଏବେ ଯିବି, ନର୍ମାଲ କାମ ଯାହା କରିବି, ରୁଟି କରିବି, ତରକାରୀ କରିବିନି। ତରକାରୀ ଦିନ ବେଳକାର ବହୁତ ସାରା ତରକାରୀ ଅଛି, ତ ମୁଁ କହିଲି ଖାଲି ରୁଟି କରିବି ଆଉ ବାସନ ଟିକେ ଧୋଇବି, ଏ ଦୁଇଟା କାମ ବାକି ଅଛି। ଏଠୁ ଜଣେ ମଉସା ନୂଆ ଆସିକି କ୍ଷୀର ଦେଉଛନ୍ତି, ଏତେ ସୁନ୍ଦର ସର ପଡ଼ିଛି, ଦେଖିକି ଖୁସି ଲାଗିଲା। କାହିଁକିନା ୟା ଆଗରୁ ଆମେ ଯାହା ପାଖରୁ କ୍ଷୀର ରଖୁଥିଲୁ, ତାଙ୍କ ମାନେ ସର ତ ବହୁତ ଦୂରର କଥା, ସେ ଉପରେ ଯେଉଁ ହାଲକା ଗୋଟେ ଲେୟାରଟା ବସେନି କି, ସେଇଟା ବି ବସୁନଥିଲା। ତ କିନ୍ତୁ ଏଟାରେ ବଢ଼ିଆ ସର ପଡ଼ିଛି। ଆଉ ଏଇଟା ହେଉଛି ଓମଫେଡ଼ କ୍ଷୀରଟା। ଆଜି ସେଇ ଯେଉଁ କଫି ବନେଇବି ବୋଲି ନେଇକି ଆସିଥିଲି ଓମଫେଡ଼ କ୍ଷୀରଟା, ଏଇଟା ରହିଯାଇଛି। ଏଇଟା ଆମେ ମାନେ ଖାଇଦେବୁ, ମାନେ ଚା ତ ପିଉନି, ତ ଏମିତି କେତେବେଳେ ଗୋଟେ ଦେଖିବା କ'ଣ କରିକି ଖାଇଦେବା। ଆଉ ଏଇଟା ହେଉଛି ଆଦି ପାଇଁ।